ଜବ୍ କରୁଥିଲି, ଜବ୍ ଛାଡ଼ିବାକୁ ପଡ଼ିଲା। ଦେନ୍ 2 ବର୍ଷ ପୁରା ହାର୍ଡ଼ ଲେବର୍ କରିବାକୁ ପଡ଼ିଲା। ତାପରେ ଭଗବାନଙ୍କ ଦୟାରୁ ହେଇଗଲା। ଏଥର PDF ବାହାରିଲା, ମୁଁ ବହୁତ ଡରି ଡରିକି PDF open କରିଥିଲି। ତାପରେ ଧୀରେ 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 ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ମୋ ନାଁଟା ତା ଭିତରେ ମିଳିଗଲା ମୋତେ। ତ ବହୁତ ଖୁସି ହେଲି, କାନ୍ଦିଲି।
ସମସ୍ତ ମେଧାବୀ ଛାତ୍ରଛାତ୍ରୀଙ୍କର ଇଚ୍ଛା ଥାଏ ଯେ ଜଣେ ପ୍ରଶାସନିକ ସେବା କ୍ଷେତ୍ରରେ କାମ କରିବା କିମ୍ବା ଗୋଟେ ଭଲ ପୋଲିସ ଅଫିସର ହେବା କିମ୍ବା ଇଞ୍ଜିନିୟର, ଡାକ୍ତର ଏଇଭଳି କାର୍ଯ୍ୟକ୍ରମ କରିବା। କିନ୍ତୁ ଯେତେବେଳେ ଜଣେ ଧୀରେ ଧୀରେ ପାଠ ପଢ଼ିବା ପରେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ଆଖି ଆଗରେ ଥାଏ ଯେ ମୁଁ ଗୋଟେ OAS officer ହେବି କିମ୍ବା ଗୋଟେ ଭଲ ଟପ୍ କ୍ଲାସ୍ ଅଫିସର ହେବି। ସୋ ଏଇ ନେଇ ଦିଗରେ ସମସ୍ତେ UPSC, OPSC ଦେଇଥାନ୍ତି। ଆଉ ସେଇ OPSC ଯେଉଁ ଚଳିତ ବର୍ଷ ହେଇଥିଲା, ଏଥିରେ ଆମ ଢେଙ୍କାନାଳର ଗର୍ବ ଗୌରବ ରୋଜାଲିନ ପଟ୍ଟନାୟକ, ଯିଏକି କାଞ୍ଚନ ବଜାର ନିବାସୀ ବସନ୍ତ ପଟ୍ଟନାୟକଙ୍କ ଝିଅ, ସେ 196 ର୍ୟାଙ୍କ ରଖିଛନ୍ତି ଆଉ ସିଧାସଳଖ ଆମ ସହିତ ରହିଛନ୍ତି। ତାଙ୍କୁ ଆମେ ଏବେ ସ୍ୱାଗତ କରିବା। ରୋଜାଲିନ, ମୁଁ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି।
ଧନ୍ୟବାଦ।
ହଁ, କେତେ ଆନନ୍ଦ ଲାଗୁଛି ଯେତେବେଳେ ଏଇ ଯେଉଁ ସଫଳତା ପାଇଛନ୍ତି ଆଉ ନିଜର ଯେଉଁ ମେନ୍ ଗୋଲ୍ ସେଟ୍ କରିଥିଲେ ତାକୁ ଫୁଲଫିଲ୍ କଲା ପରେ କେମିତି ଅନୁଭବ ହେଉଛି?
ବହୁତ ଖୁସି ଲାଗୁଛି। ବହୁତ ମେହନତ କରିବାକୁ ପଡ଼ିଥିଲା ମୋତେ। ଜବ୍ କରୁଥିଲି, ଜବ୍ ଛାଡ଼ିବାକୁ ପଡ଼ିଲା। ଦେନ୍ 2 ବର୍ଷ ପୁରା ହାର୍ଡ଼ ଲେବର୍ କରିବାକୁ ପଡ଼ିଲା। ତାପରେ ଭଗବାନଙ୍କ ଦୟାରୁ ହେଇଗଲା ଏଥର।
ଏଇ ଯେଉଁ ର୍ୟାଙ୍କ ଆଜି ଆପଣ ପାଇଛନ୍ତି, ଦେନ୍ ଆପଣ ଯେତେବେଳେ ଏକ୍ଜାମ୍ ଦେଇଥିଲେ ସେତେବେଳେ ଏଇ ର୍ୟାଙ୍କ ବୋଲି ଆଶା ଭାବୁଥିଲେ? ନାଇଁ, କେମିତି କ'ଣ ଅନୁଭବ ହେଲା ଏକ୍ଜାମ୍ ଟାଇମ୍ରେ ଆଉ ଆଜି ରେଜଲ୍ଟରେ?
ଯେତେ ଜଣ ବି ଇଣ୍ଟରଭ୍ୟୁ ଦେଇଥିବେ, ସମସ୍ତଙ୍କୁ ମାନେ କାହାକୁ ବି ସିଓରିଟି ନଥିବ କି ର୍ୟାଙ୍କ ଆସିବ ବୋଲି। ସମସ୍ତେ ବାସ୍ ଭଗବାନଙ୍କୁ ପ୍ରେ କରୁଥିବେ କି ବାସ୍ ନାଁଟା ଆସିଯାଉ PDF ଭିତରେ। ମୁଁ ବି ଯେତେବେଳେ PDF ବାହାରିଲା, ମୁଁ ବହୁତ ଡରି ଡରିକି PDF open କରିଥିଲି। ତାପରେ ଧୀରେ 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 ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ମୋ ନାଁଟା ତା ଭିତରେ ମିଳିଗଲା ମୋତେ। ତ ବହୁତ ଖୁସି ହେଲି, କାନ୍ଦିଲି।
ନିଶ୍ଚିତ ଭାବରେ ଯେତେବେଳେ ପରୀକ୍ଷା ଆମେ ଦେଇଥାନ୍ତି, ସମସ୍ତେ ସମସ୍ତ ନିଜର ପରିଶ୍ରମ ପରେ କେବଳ ଆଶା ହିଁ ଭଗବାନଙ୍କ ଉପରେ ଥାଏ ଯେ ପ୍ରଭୁ, ମୋ ନାଁଟା ଆସିବ, ମୋତେ କେମିତି ପାସ୍ କରିଦିଅ। ଆଉ ଆଜି ଯେତେବେଳେ ସେ ନାଁ PDFରେ ଖୋଜୁଥିଲେ ଆଉ ପାଇଗଲା ପରେ ନିଶ୍ଚିନ୍ତ ଭାବରେ ଯେଉଁ ନିଜେ ଚାକିରି କରିବା, ତାପରେ ଚାକିରି ଛାଡ଼ିବା, ତାପରେ 2 ବର୍ଷ ପୁଣି କଣ୍ଟିନ୍ୟୁ ସଂଘର୍ଷ କରିବା, କାରଣ ଥରେ ଜଣେ ଚାକିରି କଲା ପରେ ଆଉ ଗୋଟେ ଚାକିରି ପାଇଁ ପ୍ରଚେଷ୍ଟା କରିବା ବହୁତ କମ୍, ଆଉ ଏଭଳି ନିରନ୍ତର ପ୍ରୟାସ ହିଁ କେବଳ ଏଇଭଳି ଫଳାଫଳ ଦେଇଥାଏ। କେମିତି ଥିଲା ଆପଣଙ୍କର ଯେଉଁ ପାଠ ପଢ଼ିବା କ୍ୟାରିୟର? କେଉଁଠି ସ୍କୁଲ ପଢ଼ୁଥିଲେ, କେମିତି କ'ଣ ପଢ଼ାପଢ଼ି ଆରମ୍ଭ ହେଇଥିଲା?
ମୋର ସ୍କୁଲିଂ ଏଇଠି ଢେଙ୍କାନାଳରେ BBI ସ୍କୁଲରୁ ମୁଁ ମୋର 10th pass out. Then +2 ମୋର ଢେଙ୍କାନାଳ ଜୁନିୟର କଲେଜରୁ। ଦେନ୍ ମୁଁ ବିଟେକ୍ କରିଥିଲି ସିନର୍ଜି କଲେଜ ଢେଙ୍କାନାଳରୁ। ତାପରେ ମୋର ଏମ୍ଟେକ୍ ଥିଲା IGIT ସାରାଙ୍ଗରୁ। ତାପରେ ମୁଁ ଲେକ୍ଚରସିପ୍ ବି କରିଛି, ସିନର୍ଜି କଲେଜରେ ବି କରିଛି ଆଉ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁରରେ ବି କରିଛି। ତାପରେ ଏମିତି କମ୍ପାନୀ ବି ଛୋଟ ଛୋଟ 3 ମାସ, 4 ମାସ ଏମିତି ବହୁତ ଗୁଡ଼ିଏ ଜାଗାରେ କରିଛି। ଲାଷ୍ଟଲି ମୋର ପ୍ରିଭିୟସ୍ ଜବ୍ ଥିଲା ତାଳଚେର ମ୍ୟୁନିସିପାଲିଟିରେ, ଯେଉଁଠିକି ମୁଁ 2 ବର୍ଷ 3 ମାସ ଜବ୍ କରିଥିଲି। ସେ ଟାଇମ୍ରେ ବି ମୁଁ ପଢ଼ିବା ପାଇଁ ଟ୍ରାଏ କରିଥିଲି, ବଟ୍ ମୋର ଫିଲ୍ଡ ଜବ୍ ଥିଲା, ସିଭିଲ୍ ଇଞ୍ଜିନିୟର ଫିଲ୍ଡ ଜବ୍ ଥିଲା, ଯେଉଁଟାକି ମୋତେ ପରମିଟ୍ କଲାନି କି ମୁଁ ପଢ଼ା ସହିତ ମୁଁ ଫିଲ୍ଡ ୱାର୍କକୁ ମାନେ ଇଏ କରିପାରିବି, ଟାଲି କରିପାରିବି। ସେଥିପାଇଁ ବାଧ୍ୟ ହେଇକି ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା। ତାପରେ ଭୁବନେଶ୍ୱରକୁ ଯାଇକି ସେଠି ଗୋଟେ ରୁମ୍ ଭିତରେ ରହିକି 2 ବର୍ଷ ପଢ଼ିଲି ଆଉ ଆଜି ଭଗବାନଙ୍କ ଦୟାରୁ ହେଇଗଲା।
ନିଶ୍ଚିତ ଭାବରେ ଦେଖିପାରୁଛନ୍ତି ନା, କେତେ ଗୁଡ଼ିଏ ଜାଗାକୁ ସେ ସ୍ପର୍ଶ କଲା ପରେ ନିଜର ପାଠପଢ଼ା, ତାପରେ ଚାକିରି, ଏଇ ଚାକିରିରୁ ସେଇ ଚାକିରି, ପିଲାମାନଙ୍କର କ୍ୟାରିୟର ଗଢ଼ିବା, ତାପରେ ପୁଣି ବାବାଙ୍କର ଯେଉଁ ପ୍ରଫେସନ୍ ତାକୁ ବାଛିବା ନିଜ ଆଜ୍ ଏ ସିଭିଲ୍ ଇଞ୍ଜିନିୟର। ତାପରେ ଶେଷରେ ମାଇଣ୍ଡ ସେଟ୍ ହେଲା, ନାଇଁ, ମୋତେ ଓଡ଼ିଶାର ସେବା କରିବାର ଅଛି, ବିଭିନ୍ନ ଜିଲ୍ଲାର ଉନ୍ନତି କାର୍ଯ୍ୟରେ ନିଜକୁ ସାମିଲ ହେବାର ଅଛି। ସେଥିପାଇଁ ସେ ଏଇ ଯେଉଁ ଆମର ରହିଥିଲା OPSC exam ଦେଲେ ଓ ଆଜି ସଫଳତା ମଧ୍ୟ ହାସଲ କରିଛନ୍ତି। କ'ଣ କହିବେ, ଯେଉଁମାନେ ଢେଙ୍କାନାଳରେ ତ ଏବେ ବହୁ ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା, କଳା ସବୁଥିରେ ଆଗକୁ ଯାଉଛନ୍ତି, ଆପଣଙ୍କୁ ଜଣେ ଢେଙ୍କାନାଳ ହିସାବରେ କେମିତି ଅନୁଭବ ହୁଏ ଆଉ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଢେଙ୍କାନାଳର ସ୍ଥାନ ବହୁତ ଜାଗାରେ ଆମର ମାନେ ପରିଚିତ ଅଛି। ଆମର କପିଳାସ ଟେମ୍ପଲ୍ ହଉ, ଜୋରନ୍ଦା ଟେମ୍ପଲ୍ ହଉ, ଆମର ଢେଙ୍କାନାଳଟା ସବୁବେଳେ ଗୋଟେ ପିକନିକ୍ ସ୍ପଟ୍ ହିସାବରେ ବହୁତ ଫେମସ୍ ଅଛି। ଆମର ଲକ୍ଷ୍ମୀ ପୂଜା ବି ବହୁତ ଫେମସ୍ ଅଛି। ତ ଢେଙ୍କାନାଳର ବହୁତ କିଛି ଜିନିଷ ଯେଉଁଟାକି ବହୁତ ଫେମସ୍ ଅଛି। ଆଉ ମୁଁ ଟ୍ରାଏ କରି, ଯଦି ବି ମୁଁ କେବେ ସର୍ଭିସେସ୍ରେ ମୋତେ ସେମିତି କିଛି ଅପରଚ୍ୟୁନିଟି ମିଳିବ, ମୁଁ ପ୍ରମୋଟ୍ କରିବି ଢେଙ୍କାନାଳର ଯେଉଁଗୁଡ଼ା ଅନଟଚ୍ଡ ସ୍ପଟ୍ ଅଛି, ସେଗୁଡ଼ାକୁ ପ୍ରମୋଟ୍ କରିବି। ଆଉ ଏଇଠିକି ଲୋକ ଜାଣନ୍ତୁ ଢେଙ୍କାନାଳ ଏତେ ଭଲ ଜାଗା, ଏତେ ବ୍ୟୁଟିଫୁଲ୍ ସିଟି, ୟାର ନେଚର୍ ଏତେ ଭଲ, ୟାର ପରିବେଶ ଏତେ ସୁନ୍ଦର। ଛୋଟ ସିଟିଟେ ହେଲେ ବି ବହୁତ ଭଲ ଜାଗାଟା। ସେଇଟାକୁ ମୁଁ ଟ୍ରାଏ କରିବି ପ୍ରମୋଟ୍ କରିବା ପାଇଁ।
ଆଉ ଏଇ ଯେଉଁ ଜଏନ୍ କରିବେ ଆପଣ, OPSC clear କଲା ପରେ ଆପଣ ଯେଉଁ ବି ସର୍ଭିସ୍ ଆପଣଙ୍କୁ ମିଳୁଛି, ସେଥିରେ କ'ଣ ଆପଣଙ୍କର ମୁଖ୍ୟ ରୋଲ୍ ରହିବ ଆଉ କ'ଣ ଆପଣ ଓଡ଼ିଶାର ସେବା କରିବା ପାଇଁ ଆପଣ ମାଇଣ୍ଡ ସେଟ୍ କରିଛନ୍ତି?
ମୁଖ୍ୟତଃ ମୁଁ ଆକ୍ଚୁଆଲି ମୋର ମେନ୍ ଫୋକସ୍ ରହିବ କି ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ, ଯେଉଁଟାକି ମୋର ଗୋଟେ ସେଇଟା ଗୋଟେ ଷ୍ଟ୍ରଙ୍ଗ ଏରିଆ। ମୁଁ ଯେତେବେଳେ ଜବ୍ରେ ବି ଥିଲି, ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କ ପାଇଁ କାମ କରୁଥିଲୁ, ଯେଉଁଟାକି ମୋତେ ବହୁତ ପ୍ରେରଣା କରିଥିଲା ଏଇ ସିଭିଲ୍ ସର୍ଭିସ୍ ଦେବା ପାଇଁ। ଆଉ ମୁଁ ଚେଷ୍ଟା କରିବି ତାଙ୍କୁ ସବୁ ପ୍ରକାର ଅପରଚ୍ୟୁନିଟି ମିଳୁ, ଯେମିତିକି ସେ ନିଜ ପାଇଁ ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜ ପାଇଁ କିଛି କରିପାରିବେ ଆଉ ନିଜକୁ କେବେ ଭାବିବେନି କି ସେ କାହାଠୁ କମ୍ ବୋଲି, ସେ ନିଜର ସ୍ୱାବଲମ୍ବୀ ହେଇପାରିବେ। ସେଇ ଦିଗରେ ମୁଁ ବେଶୀ ଚେଷ୍ଟା କରିବି ବୋଲି ଭାବୁଛି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ, ରୋଜାଲିନ କହୁଥିଲେ, ଯେହେତୁ ନିଜେ ସେ ଅଲରେଡ଼ି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନେ କେତେ ପରିଶ୍ରମ କରୁଛନ୍ତି ଆଜି ଯେଉଁ ରହିଛି ମ୍ୟୁନିସିପାଲିଟି ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି ସମସ୍ତେ ଆଗକୁ ଆସିଲେଣି ଆଉ ସେ ନିଜେ ମଧ୍ୟ ଜଣେ ଝିଅ ହିସାବରେ ଆଗକୁ ଆସିଛନ୍ତି ଆଉ ଆଜି ଆଗାମୀ ଦିନ ସାରା ଓଡ଼ିଶାରେ ସେବା ତାଙ୍କର ଯୋଗଦାନ ସେବାରେ ନିୟୋଜିତ ହେବେ ଆଉ ତାଙ୍କୁ ମଧ୍ୟ ଆଉଥରେ ଆମକୁ ଆମେ ଅଭିନନ୍ଦନ ଜଣାଇବା। କ'ଣ କହିବେ, ଏଇ ଯେଉଁ ପରିଶ୍ରମ କରିଥିଲେ 2 ବର୍ଷ, କେତେ ସମୟ ପଢ଼ାପଢ଼ି କରୁଥିଲେ, କେମିତି ତା ଆପଣ ଗୋଲ୍ ସେଟ୍ କରିଥିଲେ? ଯେଉଁମାନେ ଆଗକୁ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ କ'ଣ ମେସେଜ୍ ରହିବ?
ପଢ଼ିବା ପାଇଁ ଏମିତି ନାହିଁ କି ଆମେ ପୁରା 10-12 ଘଣ୍ଟା, 15 ଘଣ୍ଟା ପଢ଼ିବା। ଯଦି ଆପଣ 6ରୁ 8 ଘଣ୍ଟା ଡେଲି ପଢ଼ୁଛନ୍ତି, କନସିଷ୍ଟେନ୍ସି is the key. ଆପଣ ଯଦି ଡେଲି 6ରୁ 8 ଘଣ୍ଟା ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ ଲଙ୍ଗ୍ ରନ୍ରେ ବହୁତ ବେନିଫିଟ୍ କରିବ। କାରଣ କନସିଷ୍ଟେନ୍ସି ଆମେ ଯଦି ମେଣ୍ଟେନ୍ କରିପାରିବା, ୟା ଏଇ ଯେଉଁ ପ୍ରିପାରେସନ୍ଟା ଅଛି, ଏଇଟା ବହୁତ ଲଙ୍ଗ୍ ପ୍ରିପାରେସନ୍ଟା। ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, ଏଇଟା whole one year exam itself. ତ ଆମକୁ ଯଦି କନସିଷ୍ଟେନ୍ସି, ଚାହେ ଆମକୁ ଯେତେ ଖରାପ ଫିଲ୍ ହଉ, ଚାହେ ଆମେ ଡାଉନ୍ ଫିଲ୍ କରନ୍ତି, ଯାହା ବି ହଉ, ଆମେ ଆଟଲିଷ୍ଟ 6ରୁ 8 ଘଣ୍ଟା ମେଣ୍ଟେନ୍ କରିବାର ଅଛି। ସେତିକି ମେଣ୍ଟେନ୍ କରିପାରିଲେ ତାପରେ ଆମେ ଏଇ ଏତେ ଡିଫିକଲ୍ଟ ଏକ୍ଜାମ୍କୁ ଆମେ କ୍ଲାରିଟି ଦେଇପାରିବା। ଆଣ୍ଡ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାର ଅଛି, because ଏଇଟା ଇଣ୍ଟରନେଟ୍ର ଯୁଗ, ଚାଟ୍ ଜିପିଟିର ଯୁଗ, ଏଆଇର ଯୁଗ। ତ ଆମକୁ ସବୁ ଜିନିଷକୁ ୟୁଜ୍ କରିବାର ଅଛି। Not like କି ଆମେ ବାସ୍ ଖାଲି ବୁକ୍ସ ପଢ଼ିବା, ଆମେ ସବୁ ପ୍ରକାର ସ୍ମାର୍ଟ ଜିନିଷ ଗୁଡ଼ାକ ବି ୟୁଜ୍ କରିବାର ଅଛି।
ନିଶ୍ଚିନ୍ତ ଭାବରେ ଯାହା ବି ରହିଛି ସବୁ ମାନେ ଏଇ ଏକ୍ଜାମ୍ ଦେବା ପାଇଁ ଯେତେ ବି ପ୍ରିପାରେସନ୍, ଯେହେତୁ ଏବେ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଆପଣ ସମସ୍ତ ମଡ଼ର୍ଣ୍ଣାଇଜ୍ ଇକ୍ୱିପମେଣ୍ଟସକୁ ମଧ୍ୟ ୟୁଜ୍ କରିବାର ଅଛି ପାଠ ବହି ସହିତ। ଶେଷରେ କ'ଣ ମେସେଜ୍ ଦେବେ ଆପଣ?
ମୁଁ କହିବି କି ଯଦି ଆପଣଙ୍କୁ ଇଚ୍ଛା ଅଛି କି ସିଭିଲ୍ ସର୍ଭିସ୍ କରିବା ପାଇଁ, ଗୋଟେ ମନରେ ଗୋଟେ ଅଛି କି ଏମ୍ ଅଛି କି ମୋତେ କରିବାର ଅଛି, ତାହେଲେ କରନ୍ତୁ। ନିଜର 100% ଦିଅନ୍ତୁ, ନିଜର ସମସ୍ତ ଏଫର୍ଟ ଦିଅନ୍ତୁ। ତାପରେ ନିହାତି ଲକ୍ ବି ଗୋଟେ ଜିନିଷ ଥାଏ, ହେବ ନ ହେବ, ବଟ୍ ଷ୍ଟିଲ୍ ମୁଁ କହିବି କି ଆପଣ ନିଜର 100% ଦିଅନ୍ତୁ, because hard worker ଗୋଟେ ରିୱାର୍ଡ଼ ମିଳେ। ଆଜି ନହେଲେ କାଲି କେଉଁ ବି ୱେରେ ଆମକୁ ରିୱାର୍ଡ଼ ମିଳିବ। ତ ଆପଣ ନିଜର ଏମ୍ ପଛରେ ଲାଗନ୍ତୁ ଆଉ ନିଜର ପୁରା ଡେଡିକେସନ୍ ଦିଅନ୍ତୁ ବିନା ଡିଷ୍ଟ୍ରାକ୍ସନ୍ରେ।
ନିଜର ପାଠପଢ଼ା, ଚାକିରି, ତା ଛଡ଼ା ନିଜର କ'ଣ ହବି ରହିଛି, କ'ଣ ପ୍ୟାସନ୍ ରହିଛି?
ମୁଁ ଏମିତି ଡ୍ୟାନ୍ସ କରେ ଆଣ୍ଡ ପେଣ୍ଟିଂ କରେ। ଯେତେବେଳେ ମୁଡ଼୍ ଖରାପ ହୁଏ, ଟିକେ କିଛି ବି ଆର୍ଟ କରେ, ଡ୍ରଇଂ କରେ, ଭଲ ଲାଗେ ସେସବୁ ଜିନିଷ। ଆଣ୍ଡ ୟୁଟ୍ୟୁବରେ ଭେରାଇଟିର ରିଆକ୍ସନ୍ ଭିଡ଼ିଓସ୍ ଦେଖେ।
ନିଶ୍ଚିନ୍ତ ଭାବରେ ଯେହେତୁ ସମସ୍ତେ କାହାକୁ ମନ ଖରାପ ଲାଗି ଗୀତ ଶୁଣନ୍ତି, କିଏ ନାଚ କରନ୍ତି, ତାଙ୍କୁ ଡ୍ରଇଂ କରିବାକୁ ଭଲ ଲାଗେ, ତା ସହିତ ନିଜର ମାଇଣ୍ଡକୁ ଫ୍ରି କରିବାକୁ ସେ ଭଲ ଭଲ ଭିଡ଼ିଓ ମଧ୍ୟ ଦେଖନ୍ତି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ତାଙ୍କର ବୋଉ ମଧ୍ୟ ଯୋଡ଼େଇଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି।
ହଁ, ଠିକ୍ ଅଛି।
କେତେ ଖୁସି ଅଛନ୍ତି ଝିଅର ଆଜି ସଫଳତାରେ?
ହଁ, ବହୁତ ଖୁସି ଅଛି। କିନ୍ତୁ ଝିଅମାନଙ୍କର ଯଦି ଝିଅମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ହେବେ, ସମାଜର ତଥା ଦେଶର ବି ଉନ୍ନତି ହେବ। ମୁଁ ମାନେ ଚାହୁଁଛି ବି ଝିଅ କିଛି କରୁ ଆମ ଦେଶ ପାଇଁ, ଆମ ଜିଲ୍ଲା ପାଇଁ, ଆଉ ତା ବାପାଙ୍କର ନାଁ ରଖୁ। ଏଇଟା ସବୁ ମାଆଙ୍କର ଇଚ୍ଛା ଥାଏ।
ଝିଅ ଛୋଟ ଥିଲା ଭାବିଥିଲେ କ'ଣ, ଆପଣ ଭାବିଥିଲେ ଝିଅ ହେବ ବୋଲି?
ଝିଅ ତାର ଚୁଜ୍ କରିଥିଲା ସିଭିଲ୍ ଇଞ୍ଜିନିୟର ପାଇଁ। ବଡ଼ ଝିଅର ଇଚ୍ଛା ଥିଲା ସିଏ କଲେକ୍ଟର ହେବା ପାଇଁ, କିନ୍ତୁ ଝିଅର ପୁଣି ପସନ୍ଦ ଚେଞ୍ଜ କଲା, କହିଲା ନାଇଁ, ଏଇ ଲାଇନ୍ଟା ଭଲ ନୁହେଁ, ଏଇ ଲାଇନ୍ଟା କଲେ ଭଲ। ଅପା ବାହାଘର ହେଇଗଲା, ଦେଖିବା ମୁଁ ଟିକେ ଚେଷ୍ଟା କରିବି। ଚେଷ୍ଟା, ବହୁତ ଚେଷ୍ଟା ଫଳରେ ସେ ଆଜି ଏଇ ମଞ୍ଜିଲରେ ପହଞ୍ଚିଛି।
ନିଶ୍ଚିତ ଭାବରେ ବଡ଼ ଭଉଣୀଙ୍କର ଇଚ୍ଛା ଶକ୍ତିକୁ ପୁରା ଚେଷ୍ଟା କରିଛନ୍ତି, ଯେତେ ବି ସଫଳ ହେଇଛନ୍ତି, ଯାହା ବି ପ୍ରଭୁଙ୍କର କୃପା ରହିଛି, ମା ଲକ୍ଷ୍ମୀ, ପ୍ରଭୁ ଚନ୍ଦ୍ରଶେଖର ବଳରାମଙ୍କର କୃପାରୁ ଆଜି ସେଇ ସଫଳତା ପାଇଛନ୍ତି। ଆମ ସହ ବି ଯୋଡ଼େଇଛନ୍ତି ଆମ ସିଧାସଳଖ ତାଙ୍କ ବାବା ରହିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି। କେମିତି ଆନନ୍ଦ, କେତେ ଆନନ୍ଦ ଅଛନ୍ତି ଆପଣ ଝିଅର?
ବହୁତ ଆନନ୍ଦ ମୁଁ ଅଛି, ଝିଅ ପାଇଁ ବହୁତ ଖୁସି ଅଛି, ଗର୍ବ ଲାଗୁଛି, କାନ୍ଦ ବି ଲାଗୁଛି ଯେ ମୋ ଝିଅ ଗୋଟେ OPSC ପାଇଛି। ମୁଁ ତ ସାମାନ୍ୟ ମ୍ୟୁନିସିପାଲିଟି ଗୋଟେ କର୍ମଚାରୀ ଥିଲି। ଯାହା ହଉ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ କ'ଣ କହିବେ ସବୁ ଝିଅମାନଙ୍କର ବାପାମାନଙ୍କୁ, କ'ଣ ଆପଣ ସାହସ ଦେବେ?
ସେ ଏଇ ପ୍ରକାର ମାନେ ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ, କୌଣସି ଆଡ଼କୁ କିଛି ନକରି ନିଜକୁ ଅବଳା ଦୁର୍ବଳ ଭାବନ୍ତୁ ନାହିଁ କି ଝିଅ ବୋଲି କେଉଁଥିରେ ଅବହେଳିତ ନୁହନ୍ତୁ।
ନିଶ୍ଚିନ୍ତ ଭାବରେ ଯାହା କହୁଥିଲେ ବହୁତ ସୁନ୍ଦର ମେସେଜ ଦେଲେ ଯେ ଝିଅ ବୋଲି ଆମେ ତାକୁ ହତାଦର କରିବା ନାହିଁ କି ତାକୁ ଛୋଟ ବା ଦୁର୍ବଳ ଖାଲି ବାହା କରିଦେବା ଏଇଟା ନୁହେଁ। ଝିଅର ମଧ୍ୟ ଯଦି ଆମେ ଭଲ ଭାବରେ ଯତ୍ନ ନେବା, ତାକୁ ଉତ୍ସାହ ପ୍ରଦାନ କରିବା, ତାକୁ ପ୍ରେରଣା ଦେବା, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କର ନାଁକୁ ସାରା ଦେଶରେ ସେ ଆହୁରି ଗର୍ବ ଗୌରବ ଆଣିପାରିବ ଆଉ ଆପଣଙ୍କର ସାହି ପଡ଼ିଶା ସମସ୍ତେ ମଧ୍ୟ ନିଜେ ଆନନ୍ଦିତ ହେବେ। ଝିଅ ପୁଅ ସମସ୍ତେ ଉଭୟ ସମାନ, ସମସ୍ତଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖି ଯଦି ଆମେ ଆମର ଝିଅ ପୁଅ ସମସ୍ତଙ୍କୁ ଏଇଭଳି ସ୍ନେହ କରିବା, ଏଇଭଳି ଶ୍ରଦ୍ଧା କରିବା, ତାଙ୍କୁ ସମସ୍ତ ତାଙ୍କର ଇଚ୍ଛା ଶକ୍ତିକୁ ଆମେ ଉତ୍ସାହ ଦେବା, ନିଶ୍ଚିନ୍ତ ଭାବରେ ସେ ଏଇଭଳି ସଫଳତା ଆଣିପାରିବେ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର ସାକ୍ଷାତକାର। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।